କଳିକେଶ ନାରାୟଣ ସିଂହଦେଓ ଜୀ ମାନେ ଦୁନ ସ୍କୁଲରୁ, ଷ୍ଟିଫନ କଲେଜରୁ, ଦିଲ୍ଲୀ ୟୁନିଭର୍ସିଟିରୁ ଦି ୟଙ୍ଗେଷ୍ଟ MLA 2004ରେ ନେଇକରି ଫେର ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇକରି ଫେର ଥରେ ଆସେମ୍ବଲିରେ ମୁଇଁ ଭାବୁଛେଁ ଯେନ୍ ପ୍ରକାର ଲିଡରସିପ୍ ସେ ଦେଇଛନ୍ ଆଉ ଯେନ୍ ପ୍ରକାର ଡେଭଲପମେଣ୍ଟ କରେଇଛନ୍, ଏଇଟା ଗୋଟେ ରୋଲ ମଡେଲ ହେବା କଥା। ଆଗାମୀ ଭବିଷ୍ୟତର ନେତୃତ୍ୱ ଯେନ୍ ପିଢ଼ି ମାନେ ଯେନ୍ମାନକେ ଟ୍ରେନିଂ ଦେବା କଥା, ଗୋଟେ ଟ୍ରେନିଂ ମଡ୍ୟୁଲ ହେଇପାରବେ କଳିକେଶ ନାରାୟଣ ସିଂହଦେଓଙ୍କର ଜର୍ଣ୍ଣି। ଆଉ ସେନୁ ସେ ନ୍ୟାସନାଲ ରାଇଫଲ ଆସୋସିଏସନର ପ୍ରେସିଡେଣ୍ଟ, ଗୋଟେ ସ୍ପୋର୍ଟସ ଲଭର, ନିଜେ ବାସ୍କେଟବଲ ଆଉ ରାଇଫଲ ସୁଟିଂ ଆଣ୍ଡ ଫୁଟବଲ ବି ଖେଲସନ୍। ମୁଇଁ ଭାବୁଛେ ସବୁକେ ନେଇକରି, ଲିଡରସିପ୍ର ନେଇକରି, ବିକାଶର ନେଇକରି, ସ୍ପୋର୍ଟସକେ ନେଇକରି ଆମେ କଳାହାଣ୍ଡି ତରଫରୁ ମୁଇଁ ତାଙ୍କୁ ଧନ୍ୟବାଦ ଦଉଛେ। କଳାହାଣ୍ଡି ସବୁବେଳେ ବଲାଙ୍ଗୀର ଲାଗି ଅଛେ।
ରାଜ୍ୟ ରାଜନୀତିରେ ନେତୃତ୍ୱ ନେବା କଥା।
ଆମେ ରାଜ୍ୟ ନେତୃତ୍ୱ ମୁଁ ସ୍ପିଚ୍ରେ କହୁଥିଲି, କଳିକେଶ ନାରାୟଣ ସିଂହଦେବଜୀ ଡେଫିନେଟଲି ଯେନ୍ ହିସାବରେ ରାଜେନ୍ଦ୍ର ନାରାୟଣ ସିଂହଦେବଜୀ ରାଜ୍ୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ହେଇପାରିଲେ, ପୁରା ପଶ୍ଚିମାଞ୍ଚଳ ଲାଗି ଆମେ ଗର୍ବ ମହସୁସ କରୁଛୁ। ସେଥିଲାଗି ସେନ୍ତା ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ମିଶିକରି କଳିକେଶ ନାରାୟଣ ସିଂହଦେବଜୀଙ୍କୁ ବି ସେନ୍ତା ଗୋଟେ ଲିଡରସିପ୍, ଯେନ୍ ଲିଡରସିପ୍ କେ କି ପୁରା ଓଡ଼ିଶା ଗ୍ରହଣ କରବା, ସେନ୍ତା ପ୍ରକାର ଆମେ ନେତୃତ୍ୱ ସହଯୋଗ ଆମେ ବଲାଙ୍ଗୀର, କଳାହାଣ୍ଡି, ପଶ୍ଚିମାଞ୍ଚଳ ସମସ୍ତେ ନିଶ୍ଚିତ ରୂପରେ ଆଗାମୀ ଭବିଷ୍ୟତରେ କରିବା।
କଳିକେଶକୁ ଉତ୍ତରାଧିକାରୀ ଦର୍ଶାଉଛନ୍ତି ଯେ ହେଲେ ଭଲ ହବ, ତାଙ୍କ ଜେଜେ ମଧ୍ୟ ହେଇଥିଲେ।
ନାଇଁ, ମୁଁ ସେ ବିଷୟରେ ବିଶେଷ ମୋର ଧାରଣା ନାହିଁ, ପ୍ରଥମ କଥା। ଆଉ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱ ନେଉଛନ୍ତି, ଆଉ ଦିବ୍ୟଶଙ୍କର ମିଶ୍ର କ'ଣ କହିଛନ୍ତି ମୁଁ ତାପରେ ବିଶେଷ କିଛି ଜାଣିନାହିଁ ବି କହିପାରିବିନି।
ସେ କହୁଛନ୍ତି ତାଙ୍କ ଭିତରେ ଦକ୍ଷତା ରହିଛି, ଦଳକୁ ଆଗକୁ ନେଇପାରିବେ, ଯୁବ ନେତୃତ୍ୱ।
ସେ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ଜଣେ ଗୋଟେ ବିଧାନସଭା କ୍ଷେତ୍ରରେ ଯେତେବେଳେ ନିର୍ବାଚନ ଜିତୁଛନ୍ତି ବା MP ହେଉଛନ୍ତି, ବିନା ଦକ୍ଷତାରେ କେହି ହୁଅନ୍ତି ନାହିଁ। ଦକ୍ଷତା ନଥାଇ କେମିତି ଜଣେ ନିର୍ବାଚନ ଜିତିବ? ତେଣୁ ଏଇଟା ସେ କୋଉ ସେନ୍ସରେ କହିଛନ୍ତି ସେଇଟା ମୋ ପାଖରେ ବିଶେଷ ଖବର ନାହିଁ। ଲକ୍ଷ ଲକ୍ଷ କର୍ମୀ ନେତା କାମ କରୁଛନ୍ତି ବୋଲି ତ ଦଳ ଏତେ ବର୍ଷ ହେଲା ସରକାରରେ ଥିଲା। ଆଉ ସବୁ ଛୋଟ ନେତାଟିଏ ହଉ କି ଛୋଟ କର୍ମୀଟିଏ ହଉ କି ବଡ଼ ନେତାଟିଏ ହଉ କି ବଡ଼ କର୍ମୀଟିଏ ହଉ, ତାର ଦକ୍ଷତା ଅନୁଯାୟୀ ସେ କାମ କରେ।
କଳିକେଶଙ୍କ ଭଳି ଆହୁରି ବି ଯୋଗ୍ୟ ନେତା ଅଛନ୍ତି ବିଜେପିରେ।
କାହିଁ ଆପଣ ଗୋଟେ କ'ଣ ଯୋଗ୍ୟ ଅଯୋଗ୍ୟ ଲିଷ୍ଟ କଲେଣି କି? ଯୋଗ୍ୟତା ଏବଂ ଦକ୍ଷତା ସମସ୍ତଙ୍କର ଅଛି ବୋଲି ନିର୍ବାଚନ ଜିତନ୍ତି, କିନ୍ତୁ କୋଉ ପୋଷ୍ଟ ବି କିଏ କେତେ ଯୋଗ୍ୟ କେତେ ଦକ୍ଷ ସେଇଟା ଜନସାଧାରଣଙ୍କ ଆଶୀର୍ବାଦ, କାର୍ଯ୍ୟପନ୍ଥା ଏସବୁ କଥା ଉପରେ ନିର୍ଭର।
ଏବେ ସମୟ ଆସିଲାଣି କଣ କିଏ ରିପ୍ଲେସ୍ କରିବ ନବୀନକୁ?
ଗଣମାଧ୍ୟମରେ ରିପ୍ଲେସମେଣ୍ଟ ଚାଲିଛି।
ଆପଣ କଣ ଚାହାନ୍ତି, ପରିବର୍ତ୍ତନ ହବାର ସମୟ ଆସିଛି କି ଆପଣଙ୍କ ମତରେ?
ମୁଁ ତ ମୋର ମତାମତ ସବୁବେଳେ ଦଳ ଭିତରେ ଦେଇଛି, ଆପଣଙ୍କୁ କାହିଁକି ଦେବି? ଯେତେବେଳେ ଆବଶ୍ୟକ ପଡ଼ିବ ଦେବି। ଗଣମାଧ୍ୟମ ଚର୍ଚ୍ଚା କରିବ, କିଏ କଣ ରୋକିପାରିବ?
ଆପଣଙ୍କ ନେତା ଦିବ୍ୟଶଙ୍କର ମିଶ୍ର ନିଜେ ନିଜ ମୁହଁରେ କହୁଛନ୍ତି କଳିକେଶ ଯୋଗ୍ୟ।
ମୁଁ କହିପାରିବି, ମୁଁ ଜାଣିନି। ମୁଁ ଆକ୍ଚୁଆଲି କାଲି ରାତି 1ରେ ଫେରିଲି ମୋ ନିର୍ବାଚନ ମଣ୍ଡଳୀ, ତେଣୁ ମୁଁ ଜାଣିନି ଏତେ କଥା କ'ଣ।
ଦଳର ଭବିଷ୍ୟତ।
ଦଳ ନିଷ୍ପତ୍ତି କରିବନି, ମାନ୍ୟବର ନେତା ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେନି? ଆପଣ ଆଜିଠୁ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ତାପରେ ଉତ୍ତରାଧିକାରୀ କ'ଣ? ଏଇଟା ଗୋଟେ ସାମନ୍ତବାଦୀ ଟର୍ମ। ମୁଁ ସେଇଥିରେ ମୋର ବ୍ୟକ୍ତିଗତ ମତ, ମୁଁ ସେଇଥିରେ ଏକମତ ନୁହଁ। ଉତ୍ତରାଧିକାରୀ ଶବ୍ଦଟା ଗୋଟେ ଫ୍ୟୁଡାଲ ମେଣ୍ଟାଲିଟିର ରିଫ୍ଲେକ୍ସନ। ବୟସ୍କ ଲୋକମାନଙ୍କର ଅନୁଭବ ଅନୁଭୂତିର ଯେତିକି ଆବଶ୍ୟକତା ଅଛି, ଯୁବକଙ୍କର ସାମର୍ଥ୍ୟର ଆବଶ୍ୟକତା ମଧ୍ୟ ଅଛି। ତେଣୁ ଆପଣମାନେ ଯଦି କହିବେ ଯେ ବୟସ୍କ ଲୋକଙ୍କର କିଛି ଭୂମିକା ନାହିଁ, ସେଟା ଠିକ କଥା ନୁହେଁ। ତାଙ୍କର ଉପଦେଶ, ତାଙ୍କର ଅନୁଭବ ଅନୁଭୂତିକୁ ନେଇ ଯୁବକମାନେ କାର୍ଯ୍ୟକ୍ଷେତ୍ରରେ କାମରେ ଲଗାନ୍ତି। ଏଟା ନିଜ ପରିବାରରେ ହୁଏ, ସମାଜରେ ହୁଏ, ଦେଶରେ ହୁଏ, ପ୍ରତ୍ୟେକ ରାଜନୈତିକ ଦଳରେ ବି ହୁଏ।